ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସୁପର ମାର୍କେଟରେ ଅଛୁ। ଆଣ୍ଡ କାଲି ଯେତେବେଳେ ଆମେ ସୁପର ମାର୍କେଟ ଗଲୁ, ବହୁତ ଜୋରରେ ଭିଡ଼ ଥିଲେ ଆଣ୍ଡ ଆଜି ବି ଭିଡ଼ କିଛି କମି ନାହାନ୍ତି। ଏଇଠି ଦେଖିପାରୁଥିବେ ଆପଣ, ମେଡିକାଲ ଷ୍ଟୋର ଏଯାଏଁ ଲାଇନ୍ ଲାଗିଛନ୍ତି। ଆଣ୍ଡ ଏଇଠି ଯେଉଁ ଆପଣଙ୍କର କାଉଣ୍ଟର ଅଛି, ଯେଉଁଠି ବିଲିଂ ସେଣ୍ଟର ଅଛି, ସେଇଠି ବି ଏତେ ଜୋର ଭିଡ଼ ଅଛନ୍ତି। ଆପଣଙ୍କୁ ପାଖାପାଖି ଯଦି ସୁପର ମାର୍କେଟ ଆସିବେ, ତାହେଲେ ପାଖାପାଖି ଆପଣଙ୍କୁ 2ରୁ 3 ଘଣ୍ଟା ଲାଗିଯିବ ଆପଣ ସାମାନ କିଣିକି ବିଲିଂ କରିକି ନେଇକି ଯିବାକୁ। ଆଉ ଯେତେବେଳେ ୱାର୍ ସିଚୁଏସନ୍ ଏବେ ଜମା ବି କମିନି, ଅଦର ସିଟିଜ୍ରେ ଫାୟାରିଂର ଇନଫର୍ମେସନ୍ ଆମମାନଙ୍କୁ ଆସୁଛି ଆଣ୍ଡ ଆମମାନେ ସବୁ ୱରିଡ୍ ହେଇକି ଅଛୁ। ଆମମାନଙ୍କର ପ୍ୟାରେଣ୍ଟସ୍ ସବୁ ଟେନ୍ସ ହେଇକି ଅଛନ୍ତି। ଆଣ୍ଡ ଆମମାନେ ଚାହୁଁଛୁ, ଆମମାନେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କି ଆମମାନଙ୍କୁ ଜଲ୍ଦି ଏଇଠୁ ଯଥାଶୀଘ୍ର ଇଭାକୁଏସନ୍ କରିକି ଆମକୁ ଆମର ଫ୍ୟାମିଲି ଲୋକମାନଙ୍କ ସହ, ଫ୍ୟାମିଲି ସହିତ ପହଞ୍ଚେଇ ଦିଅନ୍ତୁ। ଇଣ୍ଡିଆକୁ ଜଲ୍ଦି ଆମକୁ ଏଇଠି ଇଭାକୁଏଟ୍ କରିଦିଅନ୍ତୁ। ଏଇଟା ହିଁ ଆମେ ରିକ୍ୱେଷ୍ଟ କରୁଛୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଏଇଠି ୱାର୍ ସିଚୁଏସନ୍ ବହୁତ ସିଭିୟରରେ ବଢ଼ି ଚାଲିଛି, ସିଚୁଏସନ୍ ଆହୁରି ଟେନ୍ସ ହେଉଛି। କିଛିଟା ସିଟିରେ ଆଟାକ୍ କମିଗଲେ ବି ଅଦର ସିଟିଜ୍ ଗୁଡ଼ାକରେ ଆଟାକ୍ ଏବେ ବି କଣ୍ଟିନ୍ୟୁ ଚାଲିଛି। ତ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବହୁତ ଜୋରରେ ରିକ୍ୱେଷ୍ଟ କରୁଛୁ, ବହୁତ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ କି ଆମକୁ ଏଇଠୁ ଇଭାକୁଏଟ୍ କରିକି ଯଥାଶୀଘ୍ର ଇଣ୍ଡିଆ ପହଞ୍ଚାଯାଉ। ଆଣ୍ଡ କାଲି ଯେତେବେଳେ ଆମେ ସୁପର ମାର୍କେଟ ଆସିଥିଲୁ ସକାଳୁ, ତ ସେତେବେଳେ ବହୁତ ଜୋରରେ ଭିଡ଼ ଲାଗିଥିଲେ ଆଣ୍ଡ ଏବେ ଯାଏଁ ବି ଭିଡ଼ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଲାଇନ୍ ଲାଗିଛି ଏଇ ଯାଏଁ। ସେପଟେ କାଉଣ୍ଟର ସେଇଠି ଅଛି, ଯୋଉଠି ଆପଣ ଗ୍ରୀନ୍ କଲର୍ରେ 17, 18, 19 ଦେଖାଯାଉଛି। ବଟ୍ ଏଇ ଯାଏଁ ଏତେ ଦୂର ଯାଏଁ ଲାଇନ୍ ଲାଗିଛି ଏବେ ବି। ବଟ୍ ସବୁ ସାମାନ ଯୋଉଟାକି କାଲି ସରିଯାଇଥିଲା, ବହୁତ ସାରା ଭିଡ଼ ଥିଲେ ବୋଲି, ସେ ସବୁ ସାମାନ ଗୁଡ଼ା ଏବେ ଆସିଯାଇଛି ଆଣ୍ଡ ଖାଇବା ପିଇବାର କିଛି ଅସୁବିଧା ନାହିଁ। ବଟ୍ ଯେହେତୁ ୱାର୍ ସିଚୁଏସନ୍ ଏବେ ବି ଚାଲିଛି, ଅଦର ସିଟିଜ୍ରେ ଏବେ ବି ଫାୟାରିଂର ନ୍ୟୁଜ୍ ଆସୁଛି ଆମମାନଙ୍କୁ, ତ ଆମମାନେ ଏବେ ବି ପେନିକ୍ କରୁଛୁ ଆଣ୍ଡ ଏବେ ବି ଆମେ ସବୁ ହଇରାଣ ହେଇକି ଅଛୁ। ଆଣ୍ଡ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆନ୍ ଏମ୍ବାସିକୁ ରିକ୍ୱେଷ୍ଟ କରୁଛୁ କି ଆମମାନଙ୍କୁ ଯଥାଶୀଘ୍ର ଏଠୁ ଇଭାକୁଏସନ୍ କରାଯାଉ, ସୋ that ଆମମାନଙ୍କର ପ୍ୟାରେଣ୍ଟସ୍ ଆଉ ଆମମାନେ ଟିକେ ଷ୍ଟ୍ରେସ୍ ଫ୍ରି ହେବୁ ଆଣ୍ଡ ଆମମାନେ ଆମମାନଙ୍କ ପ୍ୟାରେଣ୍ଟସ୍ ସହିତ ରହିପାରିବୁ, because ସେମାନେ ଏତେ ଦୂରରେ ଅଛନ୍ତି ଆଣ୍ଡ ଏତେ ୱରିଡ୍ ହେଉଛନ୍ତି। ତ ଆମମାନେ ଚାହୁଁଛୁ କି ଆମକୁ ଜଲ୍ଦି ଏଇଠୁ ଇଭାକୁଏଟ୍ କରାଇକି ଆମମାନଙ୍କ ପରିବାର ସହିତ ଆମକୁ ଆମ ପାଖକୁ ପହଞ୍ଚାଯାଉ। ଧନ୍ୟବାଦ।
ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟି ୟୁକ୍ରେନ୍ରେ ପଢ଼ୁଛି ଲାଷ୍ଟ ଇୟର୍। ଆଣ୍ଡ ଗତ କିଛି ଦିନ ହେଲା, 3-4 ଡେଜ୍ରୁ ୟୁକ୍ରେନ୍ରେ ୱାର୍ ସିଚୁଏସନ୍ ଚାଲିଛି। ଖାର୍କିଭ୍ରେ କାଲି ସକାଳେ ମର୍ଣ୍ଣିଂ ସକାଳ 5ଟାରୁ ଆଟାକ୍ ଷ୍ଟାର୍ଟ ହେଇଯାଇଛି। ସକାଳ 5ଟାରେ ଗୋଟେ ଭୀଷଣ ବମ୍ ବ୍ଲାଷ୍ଟ ହେଇଥିଲା, ଯେଉଁଥିରେ କି ପୁରା ଟୋଟାଲ୍ ଖାର୍କିଭ୍ ଟାଉନ୍, ସମସ୍ତେ ଷ୍ଟୁଡେଣ୍ଟସ୍ ମାନେ, ଲୋକାଲ୍ସ ଯେତେ ବି ଅଛନ୍ତି, ସମସ୍ତଙ୍କର ନିଦ ହଜେଇ ଦେଇଥିଲା ସିଏ। ଆଉ ମାନେ ଏମ୍ବାସି ଆମକୁ ଗତ 10-15 ଦିନ ହେଲାଣି କହୁଛି କି ଆମେ we are looking into the war situation and will be doing evacuation, but କିଛି ଆକ୍ସନ୍ ଦେଖିବାକୁ ମିଳିନି ଇଣ୍ଡିଆନ୍ ଏମ୍ବାସି ତରଫରୁ ୟା ଫିର୍ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତରଫରୁ। କିଛି ଆରେଞ୍ଜମେଣ୍ଟସ୍ ମାନେ କହୁନାହାନ୍ତି କି ଫ୍ଲାଇଟ୍ ଆରେଞ୍ଜ କରୁଛନ୍ତି, ବାଇ ରୋଡ଼ ଆରେଞ୍ଜ କରୁଛନ୍ତି। କିଛି ବି ଆମ ପାଖରେ ଏବେ ଇନଫର୍ମେସନ୍ ନାହିଁ। ବସ୍ ସେମାନେ କହୁଛନ୍ତି କି we are discussing, we are discussing and discussing, but Indian government ତରଫରୁ ଯେଉଁ ଆମକୁ ଯେଉଁ ହୋପ୍ ଥିଲା କି ବହୁତ ଜଲ୍ଦି ଆକ୍ସନ୍ ନିଆଯିବ, ଯେହେତୁ ଏଇ ସିଚୁଏସନ୍ଟା ବହୁତ ଦିନରୁ ଚାଲି ଆସିଛି, ପାଖାପାଖି ମାସେ 20-25 ଦିନ ହେଇଗଲାଣି ସିଚୁଏସନ୍ ଚାଲିଛି। ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ ପାଇଁ ମାନେ ଯେତେ ଜଲ୍ଦି ଆକ୍ସନ୍ ନେବ, ଆମମାନେ ସେତିକି ବେନିଫିଟେଡ଼ ହେବୁ, ସେତିକି ଜଲ୍ଦି ରିଲିଫ୍ ମିଳିବ ଆମମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ। କାଲି ରାତିରେ ମାନେ ଯେତେ ଷ୍ଟୁଡେଣ୍ଟସ୍ ଅଛନ୍ତି ଏଇଠି, ଯେତେ ଲୋକାଲ୍ସ ଅଛନ୍ତି, ସମସ୍ତେ ମେଟ୍ରୋ ଭିତରେ ଯାଇକି ରାତି ବିତେଇଛନ୍ତି। କିଏ ଅଣ୍ଡରଗ୍ରାଉଣ୍ଡ ବଙ୍କର୍ସ ଗୁଡ଼ା ଅଛି, ସେଇଠି ଯାଇକି ରାତି ବିତେଇଛନ୍ତି। ବଟ୍ ଏତେ ସବୁ ସିଚୁଏସନ୍ ହେଲା ପରେ ବି Indian government and Indian embassy ତରଫରୁ କିଛି ଆକ୍ସନ୍ ମିଳିବାକୁ ଦେଖିବାକୁ ମିଳିନି। ଆଣ୍ଡ ଆମେ ରିକ୍ୱେଷ୍ଟ କରୁଛୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ ଇଣ୍ଡିଆନ୍ ଏମ୍ବାସିକୁ କି ଏଇ ସିଚୁଏସନ୍କୁ ଜଲ୍ଦି ସଲ୍ଭ କରାଯାଉ ଆଣ୍ଡ ଆମମାନଙ୍କୁ ସବୁ ଏଇଠୁ ଯେତେ ଶୀଘ୍ର ହେଉଛି ଇଭାକୁଏସନ୍ କରାଯାଉ।